ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ ସବୁ ବାରରେ ସବୁ ବଢ଼ିଆ ବଢ଼ିଆ ଉପାୟ ନେଇକି ଆସିଛି, ଯାହାକୁ ଆପଣମାନେ ବହୁତ ହି ପସନ୍ଦ କରିଛନ୍ତି ଆଉ ବହୁତ ହି ଭଲ ପାଇଛନ୍ତି। ଆଉ ଆପଣମାନଙ୍କ ଭିତରୁ ବହୁତ ମଧ୍ୟ ଲେଖିଛନ୍ତି ଯେ ସେ ଉପାୟର ଫଳ ତାଙ୍କୁ ମିଳିବାକୁ ଲାଗିଛି ଆସ୍ତେ ଆସ୍ତେ। ଆଉ ବହୁତ ଲୋକ ଏମିତି କମ୍ପ୍ଲେନ୍ କରିଛନ୍ତି ଯେ ସେ ଉପାୟ କଲା ପରେ ମଧ୍ୟ ତାଙ୍କୁ କିଛି ଫଳ ମିଳୁନି। ତେବେ ଏଥିପାଇଁ ହୋଇପାରେ ଆପଣଙ୍କ ରାଶିର ଚିନ୍ତା, ରାଶିର, ନକ୍ଷତ୍ରର, ଗ୍ରହର ସମସ୍ତଙ୍କର ପ୍ରଭାବ ଯୋଗୁଁ ଏହି ଫଳର ପରିମାଣ କାହାକୁ ଶୀଘ୍ର ମିଳିପାରେ, କାହାକୁ ଡେରିରେ ମିଳିପାରେ। ତେବେ ଆଜି ଗୁରୁବାରରେ ମୁଁ ଆଜି ଯେଉଁ ଉପାୟଟି କହିବାକୁ ଯାଉଛି, ତାହା ମାତା ଲକ୍ଷ୍ମୀଙ୍କ ପାଖରେ ଥିବା ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ ଧନର ଆଗମନ ହେବ, ଆଉ ଆପଣଙ୍କ ଘରେ ରହିଥିବା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେବ। ତେବେ ଉପାୟଟି ବହୁତ ସହଜ। ଆଉ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ଉପାୟଟିକୁ କରିବାକୁ ହେଲେ ଆପଣଙ୍କୁ କିଛି ମୁଠା ସିନ୍ଦୁର ନେବାକୁ ପଡ଼ିବ। ଗୋଟେ ଥାଳିରେ ଗୋଟେ ମୁଠା ସିନ୍ଦୁର ନିଅନ୍ତୁ। ତାକୁ ନେଇକି ଆପଣ ଆପଣଙ୍କ ଠାକୁର ଘର ସାମ୍ନାରେ ବସିଯାଆନ୍ତୁ। ଆପଣଙ୍କ ଠାକୁର ଘରେ ଯେକୌଣସି ମୂର୍ତ୍ତି ଥାଉ ନା କାହିଁକି, ଆପଣ ସେଇଠି ରଖନ୍ତୁ। ଯଦି ମା ଲକ୍ଷ୍ମୀଙ୍କ ପ୍ରତିମା ଅଛି ବା ମୂର୍ତ୍ତି ଅଛି, ତେବେ ଆଜି ଗୁରୁବାର ହେତୁ ଏହାର ଫଳ ଆପଣଙ୍କୁ ବଢ଼ିଆ ମିଳିବ। ତେବେ ପ୍ରଥମେ ଆପଣ ସେହି ସିନ୍ଦୁରକୁ ରଖିଦିଅନ୍ତୁ ସେଇ ପ୍ରତିମା ବା ମୂର୍ତ୍ତି ସାମ୍ନାରେ। ତାପରେ ଆପଣ ଆଖି ବୁଜିକି ବସିଯାଆନ୍ତୁ ଏବଂ ବସିକି ଆପଣ ଏହି ମନ୍ତ୍ର ମନେ ରଖନ୍ତୁ। ମନ୍ତ୍ର ଆପଣଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ମନ୍ତ୍ର ହେଉଛି ଓମ୍ ଶ୍ରୀ ଶ୍ରୀୟେ ନମଃ, ଓମ୍ ଶ୍ରୀಂ ଶ୍ରୀୟେ ନମଃ। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ ଆପଣ ଆଉ ଗୋଟେ ପାତ୍ରରେ ଶୁଦ୍ଧ ଆପଣଙ୍କର ସୋରିଷ ତେଲ ଯଦି ଅଛି କିମ୍ବା ଆପଣଙ୍କ ରୋଷେଇ ଘରେ ବ୍ୟବହୃତ ସୋରିଷ ତେଲକୁ ଆଣନ୍ତୁ ଏବଂ ସେହି ସୋରିଷ ତେଲକୁ ଯେଉଁ ଥୁଆ ହେଇଥିବ ଆପଣଙ୍କ ସାମ୍ନାରେ ବା ପ୍ରଭୁଙ୍କ ସାମ୍ନାରେ ସିନ୍ଦୁର, ତା ଉପରେ 3ରୁ 4 ବୁନ୍ଦା ପକାନ୍ତୁ। 3ରୁ 4 ବୁନ୍ଦା ପକାଇ ସାରିକି ଆପଣ ଆଖି ବୁଜିକି ଆଉ ଥରେ ସେହି ସିନ୍ଦୁର ସାମ୍ନାରେ ନିଜର ଯାହା ବି ଦୁଃଖ ଅଛି, କଷ୍ଟ ଅଛି, ତାହାକୁ ଗୋଟି ଗୋଟି କରି କହିଦିଅନ୍ତୁ। ଏବଂ କହିସାରିକି ଆପଣ ସେହି ସିନ୍ଦୁର ଥିବା ଥାଳିକୁ ନେଇ, ଯେଉଁଥିରେ ଆପଣ ତେଲ ପକାଇଥିବେ, ତାକୁ ଆପଣଙ୍କ ଘରର ସାମ୍ନାରେ ମୁଖ୍ୟ ଦ୍ୱାରକୁ ଯାଆନ୍ତୁ। ମୁଖ୍ୟ ଦ୍ୱାର ସାମ୍ନାରେ ବା କବାଟ ସାମ୍ନାରେ ଆପଣ ସ୍ୱାସ୍ତିକର ଚିତ୍ର କରନ୍ତୁ। ମନେ ରଖନ୍ତୁ, ସ୍ୱସ୍ତିକର ଚିତ୍ର କରନ୍ତୁ। ଚିତ୍ରଟି ଆପଣ ଠିକ୍ ଭାବେ କରନ୍ତୁ, ଯେମିତି ମୁଁ ସ୍କ୍ରିନ୍ରେ ଦେଖେଇଛି। ତେବେ ସ୍ୱସ୍ତିକର ଚିତ୍ର ଆପଣ କରିସାରିକି ଆସନ୍ତୁ ଭାରି। ଆଉ ସେଇ ଚିତ୍ରକୁ ବା ସିନ୍ଦୁରରେ ଯେଉଁ କରିଥିବେ ଚିତ୍ର, ତାକୁ ଯେମିତି ହେଲେ 5 ଦିନ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେମିତି ହେଲେ ରଖିବାକୁ। ଏବଂ ଆପଣ ଏହାର ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କରିପାରିବେ, ଆପଣଙ୍କ ଅଗଣା ସାମ୍ନାରେ କରିପାରିବେ, କିନ୍ତୁ ଯେମିତି ହେଲେ ଆପଣଙ୍କ ଘରକୁ ପ୍ରବେଶ କରୁଥିବା ଜାଗାରେ ହିଁ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ କି ମାତା ଲକ୍ଷ୍ମୀଙ୍କର ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଘରେ ରହିଥିବା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତିର ପ୍ରଭାବ ହ୍ରାସ ପାଇବ। ଆଉ ଏହି ଉପାୟକୁ ଆପଣ ରାତ୍ର 8 ଘଟିକା ପରେ ଯେମିତି ହେଲେ କରନ୍ତୁ, ରାତ୍ର 8 ଘଟିକା ପରେ। ଆଉ ଏହି ଉପାୟଟି କଲା ପରେ ଆପଣ ଦେଖିବେ ଆପଣଙ୍କ ମନରେ ରହିଥିବା ଖରାପ ଚିନ୍ତାଧାରା, ନକାରାତ୍ମକ ଶକ୍ତି ଆସ୍ତେ ଆସ୍ତେ ସମସ୍ୟାର ସମାଧାନ ହେବ। ଆପଣଙ୍କ ଘରେ ଧନର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିବ। ତେବେ ଏମିତି ନୁହେଁ ଆପଣ ଆଜି କରୁ କରୁ କାଲି ସକାଳେ ସେ ଉପାୟର ଫଳ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ କିଛି ସମୟ ଲାଗିବ। ଆପଣଙ୍କୁ ଠିକ୍ ସମୟରେ ଠିକ୍ ମନ୍ତ୍ର କହିଥିବା ଦରକାର। ଆଉ ମନରେ ବିନା ସନ୍ଦେହ ରଖିକି ଆପଣ ଯଦି ଏ କାର୍ଯ୍ୟ କରିବେ, ତେବେ ଏହି କାର୍ଯ୍ୟର ଫଳ ଆପଣଙ୍କୁ ଆହୁରି ଶୀଘ୍ର ମିଳିବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ, ଯେମିତି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି। ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।